ପାରଳାଖେମୁଣ୍ଡିସ୍ଥ ନୋଟରୀ କ୍ଲବରେ ଆୟୋଜିତ ହୋଇଥିଲା ନ୍ୟାସନାଲ ୟୁନିୟନ ଅଫ ଯୋର୍ନାଲିଷ୍ଟ ଇଣ୍ଡିଆ ର ସାଧାରଣ ସଦସ୍ୟମାନଙ୍କ ବୈଠକ। ପ୍ରଥମେ ପାରଳା ମହାରାଜାଙ୍କ ଫଟୋଚିତ୍ରଠାରେ ମୁଖ୍ୟ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରି ସଭାଟିର ଶୁଭ ଉଦ୍ଘାଟନ କରିଥିଲେ। ଏହି ବୈଠକରେ ବରିଷ୍ଠ ସାମ୍ବାଦିକ ଗରୁଡ ଧ୍ଵଜ ଚୌଧୁରୀଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିଲା ଏହି ସଭା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ପାରଳା ସ୍ୱାଭିମାନ ମଞ୍ଚର ସଭାପତି ଡକ୍ଟର ତିରୁପତି ପାଣିଗ୍ରାହୀ, ଏନ୍ୟୁଜେର ଓଡିଶା ରାଜ୍ୟ ସଭାପତି ରବି ରଥ, ରାୟଗଡ଼ା ଜିଲ୍ଲା ୟୁନିଟର କାର୍ଯ୍ୟକାରିଣୀ ସଦସ୍ୟ ଦୀପକ କୁମାର ପୃଷ୍ଟି, ସାଧାରଣ ସମ୍ପାଦକ ତାରିଣୀ ପ୍ରସାଦ ପଣ୍ଡା, ଉପସଭାପତି ବସନ୍ତ ପଣ୍ଡା ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ସାମ୍ବାଦିକମାନଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ଓଡିଶାର ପଡୋଶୀ ରାଜ୍ୟ ଗୁଡିକରେ ସାମ୍ବାଦିକମାନଙ୍କୁ ବିଭିନ୍ନ ପ୍ରକାରର ସୁବିଧା ତଥା ପେନସନ ଭଳି ସୁବିଧା ଦେଉଥିବା ବେଳେ ଓଡିଶା ସରକାର ନିର୍ବାଚନକୁ ଦୃଷ୍ଟି ଆଗରେ ରଖି ଲଲିପପ୍ ଭଳି ସାମ୍ବାଦିକମାନଙ୍କୁ ସ୍ୱାସ୍ଥ୍ୟ ବୀମା ଦେଖାଣିଆ ଭାବେ ଦେଇଦେଇଛନ୍ତି ବୋଲି ମଞ୍ଚାସୀନ ଅତିଥିମାନେ ନିଜ ନିଜ ଅଭିଭାଷଣରେ କହିଥିଲେ।
ନ୍ୟାସନାଲ ୟୁନିୟନ ଜର୍ଣ୍ଣାଲିଷ୍ଟ ମାନଙ୍କର ଆଜି ଗୋଟେ ଅଧିବେଶନ ଥିଲା। ଆମେ ସବୁ ତାଙ୍କୁ ଉତ୍ସାହିତ କରିବା। ତାଙ୍କର ଏ ଯୋଉ ଅଧିବେଶନରେ ସମସ୍ତେ ମିଳାମିଶି ହେଇକିରି ତାଙ୍କର ଫ୍ୟୁଚରରେ ସେଫ୍ଟି ଆଣ୍ଡ ସିକ୍ୟୁରିଟି, ତା ସହିତ ତାଙ୍କର ମନୋବଳ, ତାଙ୍କର ସ୍ୱାଭିମାନଟାକୁ ବଞ୍ଚେଇବା ପାଇଁ ଆଜି ନିଷ୍ପତ୍ତି ହେଇଛି।
ସବୁ ସେକ୍ଟରର ଲୋକ ସଂଗଠିତ ହେଇଯିବା ବେଳେ ସାମ୍ବାଦିକମାନେ ଏପର୍ଯ୍ୟନ୍ତ ସଂଗଠିତ ହେଇପାରି ନାହାନ୍ତି। ସେମାନଙ୍କର ଯେଉଁ ମୌଳିକ ଦାବି ଅଛି, ମୌଳିକ ଦାବି ମଧ୍ୟ ସରକାରୀ ଏବଂ ବେସରକାରୀ ସ୍ତରରେ ତାକୁ ସଫଳ ସେମାନେ ହେଇପାରୁନାହାନ୍ତି। ତେଣୁ ସାମ୍ବାଦିକମାନଙ୍କୁ ୟୁନାଇଟ୍ କରିକିରି ଗୋଟେ ନୂଆ ଦର୍ଶନ ଦେବା, ସାମ୍ବାଦିକଙ୍କୁ ସଂଗଠିତ ଭାବରେ ତାଙ୍କର ସୁରକ୍ଷା କେମିତି ହେଇପାରିବ, ତାଙ୍କ ପ୍ରତି ବିପଦ କେମିତି ନ ରହିବ, ସେ ସମ୍ପର୍କରେ ଆଲୋଚନା କରୁଛି। ଆପଣମାନେ ଜାଣନ୍ତି ଯେ ଦୁର୍ଜନଙ୍କ ଦୁଷ୍କର୍ମ ଅପେକ୍ଷା ସଜ୍ଜନଙ୍କ ନିଷ୍କ୍ରିୟତା ଅଧିକ ଥାଏ। ସମାଜରେ ବହୁତ ଦୁର୍ଜନ କାର୍ଯ୍ୟ ହେଉଛି, କିନ୍ତୁ ସମାଜର ସଜ୍ଜନ ଲୋକ ହେଉଛନ୍ତି ସାମ୍ବାଦିକ। ସାମ୍ବାଦିକମାନେ ଯଦି ନିଷ୍କ୍ରିୟତା ରହିବେ, ତାହେଲେ ସମାଜର ଅମଙ୍ଗଳ ହେବ। ତେଣୁ ସାମ୍ବାଦିକମାନଙ୍କୁ ସକ୍ରିୟ କରିବା ପାଇଁ ଆମେ ସାରା ରାଜ୍ୟରେ ବିଭିନ୍ନ ଜିଲ୍ଲାରେ, ଆମେ 30ଟା ଜିଲ୍ଲାରେ ଏ ପ୍ରୟାସ ଜାରି ରଖିଛୁ।
ଏହି ପରିପ୍ରେକ୍ଷୀରେ ଜିଲ୍ଲାର ସମସ୍ତ ସାମ୍ବାଦିକମାନେ ଉପସ୍ଥିତ ଥିଲେ। AK14 TV reporting, Paralakhemundi.